ଏୟାରପୋର୍ଟ ଭଳି ଦେଖାଯାଉଛି ସେଣ୍ଟ୍ରାଲ ଏସି ରେଲୱେ ଟର୍ମିନାଲ। କର୍ଣ୍ଣାଟକର ବେଙ୍ଗାଲୁରୁରେ ଭାରତର ପ୍ରଥମ ସେଣ୍ଟ୍ରାଲ ଏସି ରେଲୱ ଟର୍ମିନାଲ ଉଦ୍ଘାଟନ ପାଇଁ ପ୍ରସ୍ତୁତ ରହିଛି। କେନ୍ଦ୍ର ରେଳମନ୍ତ୍ରୀ ପୀୟୂଷ ଗୋଏଲ ଏହାର କିଛି ଫଟୋ ଟ୍ୱିଟରରେ ସେୟାର କରିଛନ୍ତି। ଭାରତ ରତ୍ନ ସାର୍ ଏମ୍ ବିଶ୍ୱେଶ୍ୱରୈୟାଙ୍କ ନାମରେ ନାମିତ ଏହି ରେଲୱ ଟର୍ମିନାଲ ଅତ୍ୟାଧୁନିକ ସୁବିଧାରେ ପରିପୂର୍ଣ୍ଣ, ଯାହାକି ସହରର ବାସବନହଲ୍ଲି ଅଞ୍ଚଳରେ ରହିଛି। ଦକ୍ଷିଣ ପଶ୍ଚିମ ରେଲୱେ ପୂର୍ବରୁ ସୂଚିତ କରିଥିଲା କି ଏହି ଟର୍ମିନାଲ ଫେବୃଆରୀ ଶେଷ ସୁଦ୍ଧା ପ୍ରସ୍ତୁତ ହୋଇଯିବ। ଏହି ଷ୍ଟେସନ ଭବନର ନିର୍ମାଣ 4200 ବର୍ଗ ମିଟରରେ 314 କୋଟି ଟଙ୍କା ବ୍ୟୟରେ କରାଯାଇଛି। ଦୁଇଟି ସବୱେ ସହିତ ଗୋଟିଏ ଫୁଟ୍ ଓଭରବ୍ରିଜ୍ ସମସ୍ତ ପ୍ଲାଟଫର୍ମକୁ ପରସ୍ପର ସହ ଯୋଡୁଛି। ଟର୍ମିନାଲରେ ଆଠ ଷ୍ଟେବଲ ଲାଇନ୍ ଏବଂ ତିନି ପିଟ୍ ଲାଇନ୍ ଛଡ଼ା ସାତ ପ୍ଲାଟଫର୍ମ ରହିଛି। ପ୍ରତ୍ୟେକ ଦିନ ଟର୍ମିନାଲରୁ 50 ଟ୍ରେନର ସଞ୍ଚାଳନ କରାଯିବ। ଯାତ୍ରୀଙ୍କ ଯିବା ଆସିବାକୁ ସୁବିଧାଜନକ ବନାଇବା ପାଇଁ ଏସ୍କେଲେଟର ଏବଂ ଲିଫ୍ଟ ସାତ ପ୍ଲାଟଫର୍ମ ସହ ଯୋଡ଼ି ହୋଇଛି। ସାର୍ ଏମ୍ ବିଶ୍ୱେଶ୍ୱରୈୟା ଟର୍ମିନାଲକୁ ବେଙ୍ଗାଲୁରୁ ଏୟାରପୋର୍ଟ ଢାଞ୍ଚାରେ ନିର୍ମାଣ କରାଯାଇଛି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।